ହାଇ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କଖାରୁ ଡଙ୍କର ଗୋଟେ ରାଇ ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଯଦି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଯିବା, ଦେଖିବା କିପରି କଖାରୁ ଡଙ୍କର ରାଇ ପ୍ରସ୍ତୁତ ହେଉଛି। ଏବେ ଆମର କଖାରୁ ଡଙ୍କ ଆସିଗଲା, ତାପରେ ଜହ୍ନି, କଖାରୁ ଏସବୁ ଏବେ କାଟିକି ଥୋଇ ନେବା, ଧୋଇକି କାଟିକି ରଖିନେବା। ଏବେ ମୁଁ କଖାରୁ ଡଙ୍କକୁ ଭଲ ଭାବରେ ବାଛି ନେଉଛି। ଭଲ କରି ଆମେ ବାଛି ନେବା ଏଗୁଡ଼ା ସବୁ, ଏସବୁକୁ ଭଲସେ କାଢ଼ି ନେବା। ସବୁ ଭଲ ଭାବରେ ବାଛି ନେଲେ ଏବେ ତାକୁ ଭଲସେ ଧୋଇକି କାଟିକି ରଖିନେବା। ଏବେ କଖାରୁକୁ କାଟି ନେବା। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଜହ୍ନିକି ପିଲର ସାହାଯ୍ୟରେ ଆମେ ଛଡ଼େଇ ନେବା ଭଲ ଭାବରେ। ଏବେ ଏସବୁ କଟା ସରିଗଲା ପରିବା, କଖାରୁ, ଜହ୍ନି। ଏବେ ଏକୁ ଛଡ଼େଇକି ରଖିନେଇଛି କଖାରୁ ଡଙ୍କକୁ, ତାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମର କଟା ସରିଗଲା ସବୁ। ଚାଲନ୍ତୁ ଏବେ ଆମେ ନେକ୍ସଟ ଶୁଖିଲା ଲଙ୍କା ନେଉଛେ ବାଟିବା ପାଇଁ, ସୋରିଷ, ଜିରା ଅଳ୍ପ, ଏବେ ପିଆଜ ଦେବା। ଏବେ ରସୁଣ କିଛି ଦେଇଦେବା। ଏକୁ ସବୁ ପେଷ୍ଟ କରି ନେବା। ଅଳ୍ପ ପାଣି ଦେବା। ଏବେ ଆମେ କଡ଼େଇ ବସେଇଦେଲେ, ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ ତେଲ ଦେଇଦେବା, ସୋରିଷ ତେଲ। ଏବେ ଫୁଟଣ କିଛି ଦେଇଦେବା। ପିଆଜ, କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ବି ଦେଇଦେବା। ଆମର କଲର୍ ହେଇ ଆସିଲାଣି। ଆମେ ଧୋଇକି ଯେଉଁ ରଖିଥିଲେ କଖାରୁ, ଏଠି ଜହ୍ନି, ତାକୁ ଏବେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଗୋଟେ ଚାମଚ ଦେବା। ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ।
ଭଲ ଭାବରେ ମିକ୍ସ କରି ଘୋଡ଼େଇ ଦେବା। ଏବେ ଆମେ କଖାରୁ ଡଙ୍କ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ପକାଇ ଦେବା। କଖାରୁ ଡଙ୍କରେ ବହୁତ ପାଣି ରହୁଛି, ପାଣି କିଛି ହିଁ ଆବଶ୍ୟକ ନାହିଁ। ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜରେ ସୋରିଷକୁ ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ପକାଇ ନେବା। ପରିବା ସବୁ ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇ। ଏବେ ଆମର ପ୍ରସ୍ତୁତ ହେଇଗଲା, ପୁରା କମରେ ରେଡ଼ି ହେଇଗଲା। ଏବେ ତାକୁ କାଢ଼ି ନେବା।